ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ପୁଣି ଥରେ ଆମ ଏମ୍ କେ ଓଡ଼ିଆ ଟେକ୍ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା, ଯାହାକି ସମସ୍ତ କୃଷକଙ୍କ ପାଇଁ ଆସୁଛି ଏକ ଖୁସି ଖବର। ଆସନ୍ତୁ ତାହେଲେ କ'ଣ ରହିଛି ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ହେଲେ ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏହିପରି ଦେଶ ଦୁନିଆର ଗୁରୁତ୍ୱପୂର୍ଣ୍ଣ ସ୍କିମ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଆଗୁଆ ଅପଡ଼େଟ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଖବର ଉପରେ ଏବେ ହିଁ ନଜର ପକାଇବା କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଅପଡ଼େଟ୍ଟି। କୃଷକଙ୍କ ଖାତାକୁ 1770 କୋଟି ଟଙ୍କା ଦେବେ କେନ୍ଦ୍ର ସରକାର, ଉପକୃତ ହେବେ 30 ଲକ୍ଷ କୃଷକ। କେନ୍ଦ୍ର ସରକାରଙ୍କ ପକ୍ଷରୁ କୃଷକମାନଙ୍କ ଆକାଉଣ୍ଟକୁ ପଠାଯିବ 1770 କୋଟି ଟଙ୍କା। ଆସନ୍ତା 7 ଦିନ ମଧ୍ୟରେ ଏହି ଅର୍ଥରାଶି 29.92 ଲକ୍ଷ କୃଷକଙ୍କ ଆକାଉଣ୍ଟରେ ପହଞ୍ଚିବ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନ୍ତର୍ଗତ ଏହି ଅର୍ଥରାଶି ପ୍ରଦାନ କରାଯିବ। ସମୁଦାୟ 47.61 ଲକ୍ଷ ଫସଲ ହାନି ବୀମା ଆବେଦନ ଆସିଥିବା ବେଳେ 2750 କୋଟି ଟଙ୍କା ପ୍ରଦାନ କରାଯିବ। ତେବେ ଆସନ୍ତା ଏକ ସପ୍ତାହ ମଧ୍ୟରେ 29.92 ଲକ୍ଷ କୃଷକଙ୍କୁ 1770 କୋଟି ଟଙ୍କା ପ୍ରଦାନ କରାଯିବ ଏବଂ ବଳକା 970 କୋଟି ଟଙ୍କା ଖୁବ୍ ଶୀଘ୍ର ପ୍ରଦାନ କରାଯିବ। ମହାରାଷ୍ଟ୍ରରେ ଫସଲ ହାନି କାରଣରୁ ଚାଷୀମାନଙ୍କୁ ଏହି ସହାୟତା ରାଶି ପ୍ରଦାନ କରାଯିବ। ମରୁଡ଼ି କାରଣରୁ ସେପ୍ଟେମ୍ବର ଅକ୍ଟୋବର କମ୍ ବର୍ଷା ହୋଇଥିଲା। ସମାନ କାରଣରୁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା। ଆସନ୍ତା 7 ଦିନ ମଧ୍ୟରେ ଏହି ଅର୍ଥରାଶି ମହାରାଷ୍ଟ୍ରର ଚାଷୀଙ୍କୁ ପ୍ରଦାନ କରାଯିବ ବୋଲି କୃଷି ଆୟୁକ୍ତ ଅଧିକାରୀ ଧୀରଜ କୁମାର ପ୍ରକାଶ କରିଛନ୍ତି। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଏହି ଅର୍ଥ ଚାଷୀଙ୍କ ନିକଟକୁ ପଠାଯିବ।